କଣ ହେଲା କିରେ?
ଆରେ, ତୋ ପାଇଁ ତ ଗାଡିରେ ତେଲ ପକେଇବାକୁ ପଇସା ନାହିଁ, କାହିଁ କହିଲୁ ଗାଡି ଖଣ୍ଡେ କିଣି ଦେଇଛୁ? ଆଉ ତୁ ଗଲୁ ଗଲୁ ତୋ ଜେଜର ସେଇ ବୁଢା ସାଇକେଲଟା ଚଲେଇବୁ।
ତେଲ ଆମେ ପକେଇ ପାରିବୁ କି ନ ପକେଇ ପାରିବୁ, ସେ କଥା ଲୋକ କହିବେ। ତୁ ତୋ ବୁନିଆଦରେ ଗାଡି କିଣି ପାରିବୁ? ଆଇଲା ହାରି ଏଠି ଭାଡୁ ଭାଡୁ ହବାକୁ।
ଆରେ, ତୁ ଜାଣିନୁ ରେ ପୁଅ, ବୁଲେଟଟା ବୁକିଂ ସରିଛି, କାଲି ସକାଳେ ଆସିବ ଭାରି ଘରଠିକି। କାଲି ସକାଳେ ତୁ ଆସିବୁରି, ଏ ବଡ ବଡ ସାଲେପୁର ରସଗୋଲା ପୁରା ଗରମା ଗରମ ଖାଇକି ତୁ ଯିବୁ। ହଁ ହଉ, ମୁଁ ଯାଉଛି, ମୋର ମିଟିଂ ଟାଇମ ହେଲେଇ, ଆଉ ପୁଣି କାମ ପ୍ରବଳ। ହଉ, ମୁଁ ଯାଉଛି, ତୁ ଥା।
ଶଳା କେତେ ନମ୍ବର ଟାଉଟର କେଜାଣି? ଦେଖିବା କାଲି କଣ ହଉଛି ଆଉ। ଆରେ ହେଇ, ତୋ ବୁଲେଟ କୁଆଡେ ଗଲା? କଣ ବୁଢା ସାଇକେଲ ଧରିକି ଖାଲି ଖୁଞ୍ଚୁ ଖୁଞ୍ଚୁ କରୁଛୁ?
କଥା କଣ କି, ବୁଲେଟଟା ଆସିଥାନ୍ତା ଆଜି, ବାପା କହିଲେ ମୋଦି କଣ GST କମେଇ ଦେଇଛି ତ ସେଥିପାଇଁ 30-40 ଭଳିଆ ରେଟ୍ କମିଯିବ ଆଉ, ନହେଲେ ମାଲଟା ପୁରା ରେଡି ବା। 8 ଦିନ ଭିତରେ ଗାଡି ଆସିବାଟା ପୁରା ଥୟ, ଦେଖୁନୁ ତୁ।
ହଉ ଦେଖିବା ଆଉ, ବୁଲେଟ ଆସୁଛି କି 24 ଇଞ୍ଚ ରାଲେ ସାଇକେଲ, ଶଳା ଟାଉଟର।
ଆରେ ହେ, ମୁଁ ବୋଧେ ଯୋଉ ଟାଉଟରି ମାରିଥିଲି ଜାଣିଦେଲା ବୋଧେ ଆଉ।